ହାଇ, ନମସ୍କାର, welcome to back my new vlog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ବି ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ।
ମଟର ଦିଟା ଭେଦେଇ ଦେଇଛି।
ଏଠି ସବୁ ଆମର ପରିବାପତ୍ର ପଳେଇ ଆସିଛି, ଯାହାକି ସବୁ ମା ତାଙ୍କର ସବୁ ରଖି ଦେଉଛନ୍ତି, ସାଇଜ୍ କରିକି ରଖାରଖି କରିଦେଉଛନ୍ତି। କିନ୍ତୁ ସେ ଭଏସ୍ ଦେଇଥିଲେ, ସେ ବି ବଢ଼ିଆ ବଢ଼ିଆ କଥା କହିଥିଲେ, କିନ୍ତୁ ମୁଁ ଦେଇ ଶୁଣିପାରୁନି କି କାରଣ ଆମର ଟିଭି ଚାଲିଥିଲା, କପିରାଇଟ୍ କ୍ଲେମ୍ ଆସିବ ବୋଲି ସେଥିପାଇଁ ମୁଁ ଆଉ ତାଙ୍କ ଭଏସ୍ଟାକୁ ଆଣିଲିନି, ମ୍ୟୁଟ୍ କରି ମୁଁ ନିଜେ ହିଁ ଭଏସ୍ ଓଭର୍ ଦେଇଦେଲି। କିନ୍ତୁ ସେ ସବୁ ଆପଣମାନଙ୍କୁ ପରିବା କଥା କହୁଥିଲେ କି ସେଇଥିଲାଗି ମୁଁ ସବୁ ନିଜେ ହିଁ ଦେଇଦେଲି।
ଫୁଲ।
ହଁ।
କଖାରୁ ଫୁଲ।
ଆମର କଖାରୁ ଫୁଲ ଆସିଛି, ୱାଓ।
ବାବା କେତେବେଳେ ଆସିବ? ବାବା।
ବଢ଼ି ଜାଣିଲେ ଘର ସୁନ୍ଦର।
ଦେଖେ ତ, ମୁଁ ଏଇ ତଳକୁ ଚୁଟି କରିଦେବି, ଦେଖ।
ଏଠି ମା ସବୁ ବୋଇତି କଖାରୁ ଫୁଲକୁ ସବୁ କାଟି ନେଉଛନ୍ତି, ଯାହାକି ଫୁଲ ଚୁଡ଼ଚୁଡ଼ା ହେବ ଆମର। ଆଉ ମୁଁ ଏଇଠି ପଳେଇ ଆସିଲିଣି, ମୁଁ ଯିବି ରୋଷେଇ କରିବି, ଆହୁରି ଅଣ୍ଡା ତରକାରୀ କରିବି। ମୁଁ ଏଇଠି ଭଏସ୍ ଓଭର୍ ଦେଇଦେଉଛି, ଆପଣମାନେ ଦେଖିବେ କେତେ ସାରା କପଡ଼ା ମୋର ଶୁଖୁଥିଲା, ତାହା ବି ଦେଖିଥିବେ।
ଆମର ପରିବା ଆସିଥିଲା, ମା କହିଲେ ବୋଲି ଛଚିନ୍ଦ୍ରା ଆଉ ହଉଛି ମଞ୍ଜା ପାଇଁକି ପୁଣି ଆମ ବାପା ଯାଇକି ଛେଣ୍ଡରୁ କଦଳୀ, ପୁଣି ବୋଇତି କଖାରୁ, ମଞ୍ଜା ଆଉ ଏଇଟା କ'ଣ ଛଚିନ୍ଦ୍ରା, ପୁଣି ସବୁ ଧରିକି ଆସିଗଲେ।
କଦଳୀ ଆସିଲା।
ଏସବୁ ପରିବା ଆମର ଆସିଛି, ରହିନି, ପୁଣି ଯାଇକି ନେଇକି ଆସି ସାରିଲେଣି।
ପରିବା, କଦଳୀ ହେଇ ଭଲ ସାରୁ ଆସିଲା ଫେର ଆଉ।
ସବୁ ନେଇକି ଆସିଛନ୍ତି। ହଁ, ପୁଣି ସାରୁ ବି ଆସିଛି।
ଏଠି ପଳେଇ ଆସିଲି। ଏଇଠି ମୁଁ ଆଳୁ ମସଲା ସବୁ କଷିକି ନେଇଯିବି, ତରକାରୀ ଏଇଠି ବନେଇଦେବି। ଆଉ ବାହାରେ ନେଇକି ଖାଲି ଅଣ୍ଡା ସିଝେଇକି ଭାଜିକି ସେଇଥିରେ ତରକାରୀ ନେଇକି ଢାଳିଦେବି। ସେଟା ଆଉ କଲିନି ତରକାରୀ, ଏଠି ଆଗେ ଏଇଠୁ ବନେଇକି ନେଇଯାଉଛି ତରକାରୀ। ଆଜି ସେଠି ଅଣ୍ଡା ଭାଜିକି ରଖିବି, ତାକୁ ଢାଳିଦେବି ସେଇଠି। ଆଜି କିନ୍ତୁ ଭାରି ଦୁଃଖର କଥା ଯେ ମୋ ଅଣ୍ଡା ଗୁଡ଼ା ସବୁ ଯାକ ଅଣ୍ଡା ପ୍ରାୟତଃ ଭାଙ୍ଗି ଯାଇଛି। ମୋତେ ଭାରି ଦୁଃଖ ହିଁ ଲାଗିଲା। ଅଣ୍ଡା ଭାଙ୍ଗିଗଲେ ଦୁଃଖ ଲାଗେନି?
ମୁଁ ଏବେ ଯାଉଛି ଗୁଡୁ ଗୁଡିଙ୍କୁ ଗାଧେଇ ଦେବି, ଗାଧେଇ ଦେଇକି ଆଣିକି ତାଙ୍କୁ ଖୁଆଇବି। ଗୁଡୁକୁ ଦେଖାଉଛି ଫ୍ରେଣ୍ଡସ୍ ଆପଣମାନଙ୍କୁ। କ'ଣ ହେଇଛି ଗୁଡୁ, କହ।
ମୁଁ ଦେଖିଛି ତୁ ଆଲମାରି ଭିତରେ। ଗୁଟିକୁ ବିସ୍କୁଟ ଦେଇଛି।
ହଁ।
ଆଜି ତୁ ଆମର ଅଣ୍ଡା ତରକାରୀ ହଉଛି କଣ? ଇଏ ମୋ ଭାଇ।
ଫ୍ରେଣ୍ଡସ୍, ଏଇଠି ମୋ ଅଣ୍ଡା ସବୁ ପ୍ରାୟତଃ ଭାଙ୍ଗି ଯାଇଛି ସବୁ। ଆଉ ମୋତେ ଭାରି ଦୁଃଖ ଲାଗିଲା ମୋ ଅଣ୍ଡା ଗୁଡ଼ା ସବୁ ଭାଙ୍ଗି ଯାଇଛି ବୋଲିକି। ଭାରି ଦୁଃଖ ଲାଗିଲା ମୋତେ ଆକ୍ଚୁଆଲି ଅଣ୍ଡା ଭାଙ୍ଗି ଯାଇଛି ବୋଲି। ସେ ଭଙ୍ଗା ଅଣ୍ଡା ଗୁଡ଼ାକ ହିଁ ଖାଇଲୁ, ଛୁଆଙ୍କୁ ଦେଇଦେଲି, ସେମାନେ ସିଝା ଖାଇବେ ବୋଲିକି। ଆଉ ତରକାରୀ ଅଣ୍ଡା ଏଇଠି ତରକାରୀ ମୁଁ ବନେଇ ନେଲି।
ଗୁଡି କେତିକି ବିନ୍ଦି ଲଗେଇଛି ଫ୍ରେଣ୍ଡ, ଦେଖନ୍ତୁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଏଇଠି ଦେଖନ୍ତୁ ଗୁଡୁ ଗୁଡ଼ିଙ୍କ ପାଇଁ ଟିକେ ଇପି ବନେଇ ନେଉଛି। ସେ ଟିକେ ଟିଫିନ୍ ବର୍ତ୍ତମାନ କରିବେ, ସେଥିପାଇଁ କି ଇପି ବନେଇ ନେଉଛି। ଇପି ବନେଇ ସାରିଲା ପରେ ମୁଁ ମୋର ଏଇଠି କ'ଣ କରିବି କି ଟିକେ ଚାହା ନେଇକି ପିଇଦେବି। କିନ୍ତୁ ଦେଖନ୍ତୁ, ମୁଁ ଆଜି କପ୍ରୁ ଷ୍ଟିକର୍ ହିଁ ଖୋଲିନି। ନୂଆ କପ୍ଟା ନା, ସେଥିପାଇଁ ଷ୍ଟିକର୍ ହିଁ ଖୋଲିନି। ତାପରେ ଏଇଠି ମୁଁ ତରକାରୀ ବନେଇ ନେଲି। ତରକାରୀ ମୁଁ କରିନେଉଛି ଏଇଠି ଗୋଟେ ଘାଣ୍ଟ ତରକାରୀ। ରୁଟି ତ ଖାଇବେ ନା, ଘାଣ୍ଟ ତରକାରୀ ଗୋଟେ ବନେଇ ନେଲି। ତାପରେ ପଳେଇଲି କି ତରକାରୀ କରିସାରି
ତରକାରୀ ରେଡ଼ି ହେଇସାରିଲାଣି। ମୁଁ ରୁଟି ଦୁଇଟା ବନେଇ ନେଇକି ଆଗେ ଗୁଡୁ ଗୁଡିଙ୍କୁ ଖୁଆଇଦେବି, ତାପରେ ପୁଣି ଆସିକି ଖାଇବା ବନେଇବି ରୁଟି।
ସେଟା କ'ଣ ଖରାପ ଦେଖାଯାଉଛି?
ନା, ଭଲ ଦେଖାଯାଉଛି ଶାଢ଼ୀ। ଶାଢ଼ୀଟା ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାହେଉଛି ମୋତେ ନିହାତି କମେଣ୍ଟ କରିକି କହିବେ। ପୁରା ପାର୍ଟି ୱାର୍କ ଶାଢ଼ୀ, ବଢ଼ିଆ ଦେଖାହେଉଛି, ପୁରା ହାଲକା ଫୁଲକା ଅଛି ଶାଢ଼ୀଟା।
ବ୍ଲାଉଜ ଅନ୍ୟ।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ଶାଢ଼ୀଟା କେମିତି ଦେଖାହେଉଛି ମୋତେ ନିହାତି କମେଣ୍ଟ କରିକି କହିବେ। ଅର୍ଗେଞ୍ଜା ମେଟେରିଆଲର ଏ ଶାଢ଼ୀଟା, ଷ୍ଟୋନ୍ ୱାର୍କ ବି ଅଛି ସାଇଡ଼୍ ପଣତ ଗୁଡ଼ାକ ସବୁ। ବଢ଼ିଆ ଦେଖାଯାଉଛି ଶାଢ଼ୀଟା। ଆଉ ଗୋଟେ ଶାଢ଼ୀ ଦେଖାଉଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଶାଢ଼ୀଟା ବି କେମିତି ଦେଖାଯାଉଛି କହିବେ ମୋତେ। ଏଇଟା ତାର ଆଞ୍ଚଲ ଅଛି, ଏଇଟା ତାର ବଡି। ଦେଖନ୍ତୁ, ଏଇଟା କୁଞ୍ଚ ସାଇଡ଼ଟା, ଏଇଟା ଆଞ୍ଚଲ ଅଛି ଆଉ ବାକି ବଡିଟା ଏମିତି। ଏଟା ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାହେଉଛି କହିବେ। ଏଇଟା ଏଇଥିର ଟିକେ ଆର ସବୁ ଫୁଲ କାମ ହେଇଛି, ଟିକେ ଏମ୍ବ୍ରଏଡରୀର ୱାର୍କ ହେଇଛି ସବୁ।
ଆଉ ଏଗୁଡ଼ା ସବୁ ପ୍ରିଣ୍ଟେଡ୍, ସବୁ ପ୍ରିଣ୍ଟ ଅଛି ଶାଢ଼ୀଟା। ଆଉ ଗୋଟେ ଶାଢ଼ୀ ଦେଖାଉଛି। ଏ ତ
ସବୁ ଶାଢ଼ୀ ନେଇଯାଉଛି।
ଏଇ ଶାଢ଼ୀଟା ବି ଦେଖନ୍ତୁ। ଏଇଟା ପୁରା ବଡି ଏମ୍ବ୍ରଏଡରୀ ୱାର୍କ ହେଇଛି, ସବୁ ପୁରା ବଡି ଯାକ ପୁରା ଏମ୍ବ୍ରଏଡରୀ କାମ ହେଇଛି। ଆଉ ତା ଆଞ୍ଚଲଟା ହେଲା ଏଇଟା। ଆଉ ସବୁ ଶାଢ଼ୀରେ ଫ୍ରେଣ୍ଡସ୍ ବ୍ଲାଉଜ ପିସ୍, ସବୁ ଶାଢ଼ୀରେ ବ୍ଲାଉଜ ପିସ୍ ଅଛି। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ। କେଉଁ ଶାଢ଼ୀଟା ଭଲ ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ଏଟା ବି ସେଇ ଏମ୍ବ୍ରଏଡରୀ ଆଉ ଷ୍ଟୋନ୍ ୱାର୍କ ହେଇଛି ବଡି ସାରା। ଆଉ ତାର ପାଡ଼ି ଦେଖନ୍ତୁ, ସିମ୍ପଲ୍ ସା ଗୋଟେ ଗୋଟେ ଷ୍ଟୋନ୍ ବସିଛି।
ନଅଟା ବାଜିଲାଣି।
ବଢ଼ିଆ ଦେଖାଯାଉଛି ଶାଢ଼ୀଟା। ଦେଖନ୍ତୁ, କେଉଁ ଶାଢ଼ୀଟା ଭଲ ଦେଖାଯାଉଛି ମୋତେ ନିହାତି କମେଣ୍ଟ କରିକି କହିବେ, ହେଲା। ସବୁ ଶାଢ଼ୀରେ ବ୍ଲାଉଜ ପିସ୍, ସବୁ ଶାଢ଼ୀରେ ବ୍ଲାଉଜ ପିସ୍। ଦେଖନ୍ତୁ, ସବୁ ଶାଢ଼ୀରେ। ଶାଢ଼ୀ ଗୁଡ଼ା ବହୁତ ବଢ଼ିଆ ଦେଖାଯାଉଛି ଶାଢ଼ୀ ଗୁଡ଼ାକ। କେଉଁ ଶାଢ଼ୀଟା ବେଶୀ ଭଲ ଲାଗୁଛି ମୋତେ କମେଣ୍ଟ କରିକି କହିବେ, ହେଲା।